ଭଗବାନ ତାଙ୍କ ଖାଦ୍ୟ ଅନୁସରଣରେ ସିଏ ଚାଲିଛନ୍ତି, ପେଟ ପାଇଁ ସବୁ ଚାଲିଛି ଆଉ ବ୍ୟବସ୍ଥା ଆଉ।
ଆପଣମାନଙ୍କୁ ଯଦି ଆମ ଏଇ ଚ୍ୟାନେଲଟି ଭଲ ଲାଗିଲା, ତେଣୁ ଆମକୁ ଏଇ ଇଏରେ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ, ଏମିତି ବିଲ ବାଡ଼ିର, ଚାଷୀ ଭାଇର, ଗାଁ ଗହଳିର
ଦୁଃଖ ଦୁଃଖ ଗହଳି ଦେଖନ୍ତୁ, ଶୁଣନ୍ତୁ, ଶିଖନ୍ତୁ,
ଜାଣନ୍ତୁ। ତ ଆଜି ଏକ ସୁନ୍ଦର ବ୍ଲଗକୁ ବିଲବାଡ଼ିର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖୁଥିବା ଏଇ ଆମର ବିଲବାଡ଼ିର ବ୍ଲଗ ଚ୍ୟାନେଲକୁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ଆଉ ସମସ୍ତେ ଭଲରେ ଥାନ୍ତୁ। ଆଉ ଦେଖିବା, ଆଜି ଆଉ ଏକ ନୂଆ ବ୍ଲଗ ଗୋଟେ ଚାଲିଲା। ଆଶା କରୁଛି ଆପଣମାନେ ଯେମିତି ସବୁ ବ୍ଲଗ ଭଲ ପାଇବା ଦେଉଛନ୍ତି, ଆଜିର ଏଇ ବ୍ଲଗକୁ ମଧ୍ୟ ନିଶ୍ଚିତ ଭଲ ପାଇବା ଦେବେ। ତ ବିଲବାଡ଼ି ବର୍ତ୍ତମାନ ତଳି ଉପୁଡ଼ା ଉପୁଡ଼ି ହେଇକି ସବୁ ରୁଆ ରୁଇ ଚାଲିଲାଣି। ଦେଖୁଥିବେ, ଏଠି ରୁଆ ହେଲାଣି, ଇଏ ତଳି ପଡ଼ିଛି ଆଉ ତଳି ଉପୁଡ଼ା ହେବ ପୁଣି। ପାଣିପାଗ ଟିକେ ଅଳ୍ପ ପାଣି ଥିଲା, ବର୍ଷା ହେଇଥିଲା, ଆଉ ସେମିତି କିଛି ଦେଇନି, ବର୍ଷା ବି ହେଇନି। ଆଉ ପାଣି ଅଛି, ଯେଉଁ ମଡ଼ିଆ ହେଇଥିଲା ବନ୍ଧ ପାଣି ଆମର ଅଛି ସେ ପାଣି। ଆଉ ଦେଖୁଥିବେ, ସକାଳ ତ 8ଟା 8:30 ହେଇଛି। ଆସିଛି ବିଲ ଆଡ଼େ। ବିଲ ଆଡ଼େ ଏମିତି ଗୋଟେ ମାହୋଲ ଥାଏ। ଏଇଟା ହେଉଛି ଜାମୁକୋଳି ଗଛ, ଜାମୁକୋଳି ଗଛର ଦାନ୍ତ କାଠି, ଇଏ ଦାନ୍ତ ଘଷିବା। ଆଉ ଦେଖୁଛନ୍ତି, ଲୋକମାନେ ବର୍ତ୍ତମାନ ଚାଲିଛନ୍ତି, ବିଲବାଡ଼ି କାମ ଚାଲିଛି ସବୁ। ଏଇଠି ଦେଖୁଥିବେ, କାମ ଦାମ ସବୁ ଚାଲିଛି ସେଇଠି ବିଲବାଡ଼ିରେ। ଆଉ ଆମର ମଧ୍ୟ ଏଠି ରୁଆ ରୁଇ ହେଇଛି, ଆଉ ଅଳ୍ପ ହେବ ଅଛି ସେପଟେ ରୋଇବାକୁ, ତଳି ପୁଣି ଅଛି ଉପୁଡ଼ା ହେବାକୁ। ଆଉ ଏମିତି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଏଇ ଆମର ଯେଉଁ ବିଲବାଡ଼ିର ବ୍ଲଗ୍କୁ ଦେଖିପାରିବେ, ବିଲବାଡ଼ିର ସୁନ୍ଦର ସୁନ୍ଦର ବ୍ଲଗ୍ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ନିଶ୍ଚିତ ଦେବେ। ଆପଣଙ୍କ ଭଲ ପାଇବା ନିହାତି ଦରକାର ଆମ ପାଇଁ। ପାଣି ଅଛି, ପାଣି ଶୁଖି ଯାଇଥିଲା ମଝିରେ, କିଛି ନଥିଲା। ଲୋକମାନଙ୍କର ପ୍ରାୟ ବି କାମ ଦାମ ସବୁ ସରିଲାଣି ରୁଆ ରୁଇ, ଆଉ ଅଛି ଅଳ୍ପ ଆମର କରିବା ପାଇଁ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ, ଦେଖିବା ପୁରା ଏନ୍ଜୟ ରହିବ ଆଜିର ବ୍ଲଗ୍ଟିକୁ। ଆଶା କରୁଛି ପବନ ସୁନ୍ଦର ହେଉଛି, ଖିଲଖିଲି ହେଇକି ଦେଖୁଥିବେ, ଧାନ ଗଛ ପୁରା ବଡ଼ ମାରୁଛନ୍ତି। ହଉ, ଯିବା ଟିକେ ଧୁଆ ଧୁଇ ହବା, ମୁହଁ ଧୁଆ ଧୁଇ ଯିବା ଘରକୁ। ଆଉ କୂଅ ହେଇଠି ଆମର ଆସିଲା ହାରି। ଏ କୂଅଟି ବହୁତ ସାହାଯ୍ୟ କରୁଛି ଆମକୁ। ପାଣି ଶୁଖାଶୁଖି ହେଲେ ଆସିକି ଏଥିରୁ ପାଣି ଷ୍ଟୋର୍ ହେଇକି ରହୁଛି, ପାଣି ଦରକାର ପଡ଼ିଲେ ବୁହା ହେଉଛି ଏଥିରୁ। ଆଉ ମୁହଁ ଧୁଆ ଧୁଇ ସରିଲା। ମୁହଁ ଧୁଆ ଧୁଇ ସବୁ ଚାଲିଛି, ସରିଲା ମୁହଁ ଧୁଆ ଧୁଇ। ଧୁଆ ଧୁଇ ଟିକେ ହବା, ଯିବା ଆଉ।
ଗାଧୁଆ ଚାଲିଛି, ଗାଧୁଆ ଗାଧି ସରିଲା, ବର୍ତ୍ତମାନ ଯିବା, ଉଠିବା ଏଠି। ତ ବିଲ ବାଡ଼ିରେ ଇଏ ଗୋଟେ ଯିବା, ଗାଧୁଆ ସରିଲା। ଚାଲିବା ଘରକୁ ଆଉ। ଖରା ପ୍ରବଳ ହେଲାଣି। ହଁ, ସରିଲା, ଚାଲିଲେ ବର୍ତ୍ତମାନ ଗାଧୁଆ ପାଧୁଆ କରିକି ଘରକୁ ଚାଲିଲେ। ଖରା ହେଲାଣି ପ୍ରବଳ ଜୋରରେ, ଲୋକମାନେ ଉପୁଡ଼ା ଉପୁଡ଼ି ଚାଲିଛି ବିଲ ବାଡ଼ିରେ, ଏମିତି ଆଉ ଚାଲିଛି ସବୁ ଲୋକମାନଙ୍କର। କ'ଣ ଚାଲିଥିଲା କାମ ଦାମ? ହଁ, କେଉଁଦିନ ହେଲା ତମର ସବୁ ଇଏ ଆକୁ କାଦୁଅ କଲ? କାଲି କଲ। ରୁଆ ରୁଇ କେତେବେଳେ କ'ଣ ହବ? ତଳି କୋଉ ତଳି କ'ଣ ଏଥର ପଡ଼ିବ? ବିହନ ସବୁ ଲଗେଇବା ହବ ଧାନ? ହଁ, ସେ କ'ଣ ସବୁ ଦେଶୀ ଧାନ ନା ବିଦେଶୀ ନା କ'ଣ? ହଁ।
ହାତ ମାରିକି ପଳେଇବ ଘରକୁ ଆଉ।
ହଁ, ଆଉ
ଆଉ ବିଦେଶୀ ଧାନ ମାଣକେ 6ଟା ଫଳୁଛି, 7ଟା ଫଳୁଛି, କି 8ଟା ଫଳୁଛି। ତେଣୁ ଆମ ଦେଶୀ ଧାନ ଆମେ ଫଳେଇ ପାରୁଛେ କି?
ନାଇଁ।
ଦେଶୀ ଧାନ ବଢ଼ା ବୁଢ଼ୀ ହେଲେ ଯେମିତି କର 4ଟା, 3.5।
ତାହେଲେ କାଦୁଅ ହେଇକି ପଡ଼ିଲା ବିଲ ନାଇଁ କି?
ପଡ଼ିଲା। ଚାଷ ମୁଷାକୁ ତ ନାଜ ନାହିଁ, ପାଣି ତ ନାହିଁ, ବର୍ଷା ତ ନାହିଁ।
ଏ ଶଳା କ'ଣ ଜେଜେ ଆମର କହିଲେଣି, ଚାଷ ସତରେ ପାଣି ନାହିଁ। ପାଣି ପାଇଁ ଭାରି ଚାଷୀ ଭାଇମାନେ ପୁରା କାଳେ ଦୁଃଖ ପ୍ରକାଶ, ମନ ଦୁଃଖ। ପାଣି ନ ହେବାରୁ ଚାଷ ମଧ୍ୟ ମଠ ହେଉଛି ଏଥରକ ଜେଜେ, ନାଇଁ?
ଯୋଉଠି ଟଙ୍କାଟେ ଲାଗୁଥିଲା
2 ଟଙ୍କା। ଆମର ବା ସେମିତି ଏଇଠି ଥରେ ବୁଲିବା ଥିଲା, ପୁଣି ଖର୍ଚ୍ଚ ହେଇକି ପୁଣି ବୁଲିବା ହେଲା ପାୱାର ଟିଲର। କ'ଣ ବର୍ଷା।
ତଳି ଉପୁଡୁନି। ଯୋଉ ତଳି ଲୋକ ଉପୁଡୁଥିଲେ ଖୁସିରେ, ସେ ତଳି ବର୍ତ୍ତମାନ
କ'ଣ ମାନେ ଡବଲ ଖର୍ଚ୍ଚ ହେଉଛି। ଆଉ କ'ଣ ଏ ବର୍ଷ ଏମିତି ହେଉଛି କେଜାଣି।
ତଳି ଉପୁଡୁନି।
ତାହେଲେ ରୁଆ ରୁଇ କାମ ହବ ନାଇଁ, ହେଇନି? ଆଁ, କ'ଣ କରିବା, ବିଲବାଡ଼ି ତ ଅଛି ମାନେ ଚାଷ କାମ କରୁଛେ ମାନେ କରିବାକୁ ପଡ଼ିବ ଆଉ କ'ଣ।
ହବ ଆଉ।
ହଁ।
ଡବଲ ଖର୍ଚ୍ଚ କାଲି ଜିନିଷ ବନ୍ଧା ପକେଇକି।
ଶଳାର ଚାଷୀ ଭାଇର ଦୁଃଖ।
ସଇଲାଣି।
ଯା ଯା, ବନ୍ଧା ବନ୍ଧି ପକେଇ ଆସି ତଥାପି ହେଇପାରୁନି କାମ। କ'ଣ କଥାରେ କରିବା କହ? ହଁ। ହଉ, ତାଙ୍କର ତ ଚଲେଇ ହେମିତି ଭେଜା କରୁ ପାରିବେ କ'ଣ? ହଁ କିରେ?
ତଳି କେମିତି ପାଚିଗଲାଣି।
ହଉ। ହଉ।
ପାଚିଲା ତଳି ରୁଆ ହଉଛି।
ସେଇଆଡ଼ୁ କୁଆଡ଼ୁ ଇଏ କରି ଏମିତି କ'ଣ କରିବା ଯେ? ଚାଲ, ରୋଇ ଦିଅ, ଚାଲୁ, ଏମିତି ପାଣି ମଡ଼େଇ ଦିଅ, କ'ଣ କରିବା ଆଉ? ଚାଲୁ ଏମିତି ସଂସ୍ଥା ରୋଇ ଦେଇକି ଚାଲ ସିଆଡ଼େ। ଚାରିଆଡ଼େ କାମ ଚାଲିଛି ଆଉ ନାଇଁ। ହେଲା, ନଈରେ ପାଣି ପ୍ରବଳ ଯାଉଛି ନାଇଁ? ହଁ, ଜେଜେ ଆମର ଆଗରେ ଗଲେ। ହଉ। ହଁ, ନଈରେ ପାଣି ଯାଉଛି, ବିଲରେ ପାଣି ନାହିଁ। ହଁ, ପଳେଇବା ଘରକୁ ଟିକେ ନା କ'ଣ କାମ ଅଛି ତମର? ହଁ, ଏଇଠି ହାଣି ହେନ୍ତି ପାଣି ତାଙ୍କର ନାଇଁ କି ବାଜିଆ ଧର। ହଉ ଜେଜେ ଆମର ଏଇଠି ଯିବା ସାଥୀ ହେଇକି ଘରକୁ। ଜେଜେଙ୍କର ମୋର ଦୁଇ ଜଣ ହେଇଗଲୁ। ବିଲକୁ ଆସିଥିଲୁ, ତାଙ୍କ ବିଲକୁ ସେ ଆସିଥିଲେ। ଆମ ବିଲରେ ମୁଁ ତଳି ରୁଆ ରୁଇ ହେଉଥିଲା, ଚାଲିଛି ଏମିତି ବିଲବାଡ଼ି କାମ। ଆଉ ଏମିତି ବିଲ ବାଡ଼ିର ଭିଡ଼ିଓ ଦେଖୁଛନ୍ତି ଆପଣ। ଆସ ଜେଜ। ଏଇଠି ଜେଜେ ଆମର। ଜେଜେ, କ'ଣ ଯେ ସବୁ ଭଲଟି? ହଁ।
ମୂଷାକୁ ତ ନାଜ ନାହିଁ, କହିବି ଚଷା।
କ'ଣ କଲା ସେ? ଏ
ଚାଷୀ ତ ଆମେ ମରୁଛେ। ଆମ ପାଇଁ କୋଉ ସରକାର ନାହିଁ, କୋଉ ବା ନାହିଁ କି ମା ନାହିଁ।
ନିଜେ ଖଟିଲେ ଖାଇବା, ନହେଲେ ନାହିଁ। ନାହିଁ। ହଁ, ତାଙ୍କ ଏଇଠି କି ଯାହା।
ଆମେ ଧାନ ନାହିଁ, ଇନ୍ଦିରା ଆବାସ ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ, ତେଲିଆ ମଣ୍ଡିରେ ତେଲ।
ଯାହା ହଉ, ଜେଜେ କହିଲେ ମନକୁ ବୋଧେ ପାଇଲା। ଚାଷୀ ପାଇଁ କିଛି ନାହିଁ। କ'ଣ ଯେ କେଉଁ ସରକାର ହେଲେ କ'ଣ ହବ? କିଛି ପାଣି ତ ମାଡ଼ି ପାରିଲେନି ଆଜି ଯାକେ।
ଆରେ ସରକାର ସେ ପାଣି ମାଡୁ କି ନ ମାଡୁ, ଧାନ ବସ୍ତାଟା 200 2000 ଟଙ୍କା।
କ'ଣ ଯେ ଅଧିକ ହେଲା? 2000 କ'ଣ ଅଧିକ ହେଇଛି କି ତମର?
ଅଧିକା ହେଇଗଲା। ମଜୁରୀ ଗୋଟାକ 600 700 ହେଲା।
ଆଉ ବିଲ ବାଡ଼ି କରିବାକୁ ଭୟ ଲାଗିଲାଣି।
ବୋଇଲେ କେତେ କୁଇଣ୍ଟାଲ ଧାନ ହଉଛି,
ହଁ।
ଆମେ
ହଁ, କାହା କଥା କହିବା ଏଥର?
ମନ୍ତ୍ରୀର ମାନେ ଟଙ୍କା ବ୍ୟାଙ୍କରେ ଥିବାକୁ ଜାଗା ହଉନି।
ହଁ, ଆମର ଟୋଟାଲ ଏଇଠି ବିଲରେ ଖର୍ଚ୍ଚ କରିବାକୁ ବନ୍ଧା ବନ୍ଧି କରିକି ବନ୍ଧା ସନ୍ଧା ପକେଇକି ଆସିକି ବିଲ ବାଡ଼ି କାମ ହେଉଛି।
ବାହାରକୁ
ସତରେ ପୁରା ଗଲେ ଚାଷୀର ଦୁଃଖ କଥା।
ଧାନ ବସ୍ତାଟା ବିକିବୁ, ସିଆଡ଼େ ବିକିକି କ'ଣ କରିବୁ? ବିକିକି ନେଇକି ଦବୁ କାହାକୁ କହିଲୁ? ସୁନା ଦୋକାନ, ବ୍ୟାଙ୍କରେ ନେଇକି ବନ୍ଧା ପକେଇ ଦବୁ।
ଋଣ ଆଣିକି ତ ଆଉ କ'ଣ, ଏମିତି ଋଣ ଇଏ ହେଇକି ସେସବୁ ମରୁଛନ୍ତି ଚାଷୀ, ଆଉ କ'ଣ? ଆଁ, ଋଣ ନ ସୁଝି ପାରିଲେ କ'ଣ କରିବେ ସେସବୁ ଚାଷୀ? ଚାଷୀ ଭାଇର ଦୁଃଖ ପୁରା କାଳେ ପ୍ରବଳ କହିବାକୁ ଗଲେ, ଆଉ କ'ଣ?
ସୁଧକୁ ଇଏ ଧାନ ବିକିବୁ, ସୁଧ
ଗଲା ଆଉ କ'ଣ? ଧାନ ହେଇଠି ଏଇ ଟାଇମ୍ରେ ତ ଏମିତି ହେଲାଣି, ପାଣି ନାହିଁ। ଆଉ ଧାନ ହେଲା ବେଳକୁ ଯଦି ପାଣି ନଥିବ, ଗଲା ଆଗରେ ମୂଳରୁ ଯିବ କାଳେ, ଆଉ କ'ଣ? ଆତ୍ମହତ୍ୟା, ଚାଷୀ ଆତ୍ମହତ୍ୟା ଯେଉଁ ବଢ଼ିବାର କାରଣ ହେଲା ଏମିତି, ଆଉ କ'ଣ? ଜଳ ବିହୁନେ ଯେଉଁ ସୃଷ୍ଟିନାଶ, ଜଳ ବହୁଳ ସୃଷ୍ଟିନାଶ, ଆଉ କ'ଣ? ଆମ ଆଡ଼େ ଜଳ ବିହୁନେ, ଆଉ କ'ଣ? ହଉ ଚାଲ ଯିବା, ଆସିକି ପାଖେଇଲେଣି ଗାଁକୁ ଯିବା ବାଟ ହେଇଗଲା। ଯାହା ହଉ ଜେଜେଙ୍କ ସହିତ କଥାବାର୍ତ୍ତା ହେଇଗଲା। ବିଲବାଡ଼ିର ଏମିତି ଚାଲିଛି ଆଜିର ବ୍ଲଗ୍ଟି। ଏଇ ଏଇଟା ତଳି ତମରି ପଡ଼ିଛି, ତଳି ଭଲ ହେଇଛି ତ? କ'ଣ ପାଣି ନାହିଁ? ନାଇଁ, ହଁ, ଚାଷୀ ହତାଶ ପୁରା ଏଥର ନା। ଆମର ବି କାଳେ 2ଥର ଲେଖା ଚାଷ ହେଲା।
ଉପୁଡ଼ିବାକୁ ପାଣି ହଉନି
ଟୋଟାଲି। ତାଙ୍କୁ ସିଏ ବି ଆସୁଛି ବି କୁନ୍ଥ ହୁଅନ୍ତି, କୁହନ୍ତି ଉପୁଡ଼ୁନି। ଆରେ ଆମେ କ'ଣ କରିବା? ପାଣି ତ ଇଏ ଥିଲେ ସିନା କ'ଣ ଇଏ କରିବା ନା କ'ଣ ଆମେ? ଭାରି କଦର୍ଯ୍ୟ ହେଉଛି।
ଖାଇ ଚାଲିଛି, ଚାଲୁ, ଖାଇବା ବଞ୍ଚିବା ବୋଲି।
କ'ଣ କରିବା, ଯାଉ ପେଟ ପାଇଁ ସବୁ ନାଟ।
ରେସନ ନାହିଁ, କାର୍ଡ ନାହିଁ, କିଛି ନାହିଁ।
କିଛି ନାହିଁ, କ'ଣ କରିବା? ହଁ, ତଳି ଭଲ ହେଇଛି ଯେ ମନେ ହେଲା ପାଣି ନାହିଁ, ପାଣି ନାହିଁ, ଆଉ କ'ଣ ଯେ ସେ ଉପର ଆଡ଼ୁ ହାଣୁନ ହବନି? ଉପର ଆଡ଼ୁ ହାଣ ପାଣି। ପାଣି ନହେଲେ ହବନି, ଶୁଖିଯିବ। ବଗମାନେ ତାଙ୍କ ଖାଦ୍ୟ ଅନୁସରଣରେ ଲାଗି ପଡ଼ିଛନ୍ତି ନାଇଁ, ପୋକ ଜୋକ ଖାଇବାର। ହଁ ରବିନା, ରୁଆ ରୁଇ କୋଉ ଯାଏଁ ଗଲାଣି ଯେ କ'ଣ କେତେ ବାଟ ରହିଲେ ହିଁ? ଆଁ, ଚାଲିଛି ରୁଆ ନାଇଁ?
ଦାନ୍ତ
ହଁ, ହଉ ହଉ, ଗଲା ଆଉ ହସିଦେଲା। ଆଉ ଭଗବାନ ତାଙ୍କ ଖାଦ୍ୟ ଅନୁସରଣରେ ସିଏ ଚାଲିଛନ୍ତି, ପେଟ ପାଇଁ ସବୁ ଚାଲିଛି ଆଉ ବ୍ୟବସ୍ଥା। ଆଉ କଲେଣି ଜେଜେ ଆମର କ'ଣ ବନ୍ଧିଆ ହେଲା ନାଇଁ କି? କୋଡ଼ି ଲଗେଇଲେଣି ହୁଡ଼ାରେ, ପାଣି ପଳେଇବ ବୋଲି ବନ୍ଧିଆ ହେଲା, ଚାଲିଛି ବନ୍ଧିଆ ବନ୍ଧି, ନହେଲେ ପାଣି ନଥିବ ବିଲରେ ପୁରା ଏକା। ଏଠି ଏମିତି ଚାଷୀ ଭାଇର କାମ ଚାଲିଛି ଆଉ କଷ୍ଟ କାମ ଚାଷୀ ଭାଇ କାମ ନାଇଁ ଜେଜ କି? ହଁ, କିଏ ବୁଝିବ ଚାଷୀ ଭାଇର ଦୁଃଖ? କେହି ବୁଝିବାକୁ ନାହିଁ। ମାନେ କିଛି ଖିଆ ବି ହେଇନି ଏପର୍ଯ୍ୟନ୍ତ, ଆସିକି ଦାନ୍ତ କାଠି ଏଇଠି ଚାଲିଛି। ଚାଷୀ ଭାଇର ସତରେ ପ୍ରବଳ କଷ୍ଟ କାମ। ଯେଉଁ କଥାରେ ଅଛି ଜୟ ଯବାନ ଜୟ କିଷାନ, ସେଠି ଗୋଟେ ଯବାନ ସୁରକ୍ଷା ଦେଉଛି ବୋଲି ଆମେ ଏପଟେ ବଞ୍ଚିକି ଆଡ଼େ ଧାନ ଚାଷ କରୁଛେ। ଏପଟେ ଚାଷୀ ଭାଇ ଚାଷବାସ କରି ଖାଦ୍ୟ ଦେଉଛି ବୋଲି ଦେଶ ଚଳୁଛି। ଦାଦା ଆସ। ହଉ, ଚାଲିବା ଏଥର ଘରକୁ ଏମିତି ଏମିତି ହେଇକି। ଯାହା ହଉ, ବ୍ଲଗ୍ଟି ଆଜି ପୁରା ଜମାଣିଆ ରହିଲା। ବିଲବାଡ଼ି ଉପରେ ଚାଲିଛି ବ୍ଲଗ୍ଟି। ଆଗକୁ ମଧ୍ୟ ବହୁତ ବଢ଼ିଆ ଅଛି। ପାଣି ମଡ଼ିଆ ହେଉଛି ରାତିରେ କେମିତି ଅଛି ବ୍ଲଗ୍ଟି କାଲିର, ଏଥିରେ ସେୟାର କରାହେବ ଆଜି। ରବିନାହର ଆମର ରହୁଛନ୍ତି, ସକାଳୁ ଆରମ୍ଭ କଲେଣି, ସିଆଡ଼ୁ ଚାଲିଛି ରୁଆ ରୁଇ, ତଳି ରୁଆ। ଆଉ ସରିଛି ଏଠି ରବିନା ଆଜି? ହଁ, କେଉଁ ତଳିଆକୁ ରୁଆ ହେଉଛି? ହଁ, ପୁରା ରେଡ଼ି ତ ଶାରଳା ଧାନ, ଭଲ ଧାନ। ହଁ, ଆଉ ଖରା ତ ହେଲାଣି ପ୍ରବଳ ଜୋରେ, କ'ଣ ଯେ ନାଇଁ ଖରା ହେଲାଣି ପ୍ରବଳ ଜୋରେ। ହଁ ହଁ, ଖିଆ ଖି କ'ଣ ହେଇଥିଲା ନା ନାଇଁ କିଛି ହେଇନି? ଏଇ ଶଳାର ଚାଷୀ ଭାଇ କାମ ତ ଏଇଆ ନାଇଁ, ଚାଷ କାମ ଏଇଆ। ପୁଅ ଆମର ବି ଲାଗିଛି ସେଠି ରହୁଛି, ଆଉ କ'ଣ କରିବା ଆଉ। ହଉ, ଲାଗିକି ରୁଆ ରୁଇ କରିଦିଅ, ଆଉ କ'ଣ କରିବା ଯାଉ, ଖରା ହେଲାଣି ପ୍ରବଳ ଜୋରେ। ହଉ ଯେ ଚାଲ ଆମର ଯିବା, ଚାଲ। ନାଇଁ ଇଆଡ଼େ ଟିକେ ଆଇଲେ ତାଙ୍କର ରୁଆ ରୁଇ ଚାଲିଛି ତ ଟିକେ ଦେଖିଦେବା କ'ଣ କରିବା ଆଉ। ଚାଲ ଆମର ଯିବା ଭାରି, ଚାଲୁ ଯାହା ହବ ଆଉ। ହଉ ହଉ, ଆମେ ଆଉ କ'ଣ କରିବା ଯେ। ହଉ, କାଦୁଅ ମାଦୁଅ ହୁଡ଼ା ଯିବାକୁ ଏଥର ପଡ଼ିବ ଆଉ। ଚାଷୀ ଭାଇର ତ ଚନ୍ଦନାକୁ ଯେଉଁ କାଦୁଅ ନାହିଁ ସଡ଼ୁ ଜେଜ, ଚନ୍ଦନ ଚାଷୀ ଭାଇର କ'ଣ କରିବା।
ବାବୁ ଭାଇଆ ମାନେ ଯେଉଁ ବସୁଛନ୍ତି ଚେୟାରରେ, ଦେଖୁଥିବେ କିପରି ଚାଷୀ ଭାଇମାନେ ବିଲ ବାଡ଼ିରେ ସବୁ ପରିଶ୍ରମ ମାନେ କିପରି ନ୍ୟାଚୁରାଲ୍ ଟାଇପ୍ର କରୁଛନ୍ତି। ତାଙ୍କୁ କେଉଁ ଡାଇବେଟିସ୍ ହେବନି କି ଗ୍ୟାଷ୍ଟ୍ରିକ୍ ହେବନି, କୌଣସି ବଡ଼ ରୋଗ କିଛି ହେବାର ନାହିଁ। ଏ ଥଣ୍ଡା କାଶ ଟିକେ ହେଲେ ହେଲା, ସେ ସେଇଥିରେ ଖଟିଲେ ପୁଣି ଜେଜ ସେ ସମାନ ହେଇଗଲା। ଆଉ ବସି ବସି ଯେଉଁ ବସୁଛନ୍ତି, ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧି ଧୋବ ଧବଳିଆ, ସେ ସବୁ ଯିବେ ଆଉ କ'ଣ। ଘଣ୍ଟାକୁ 500 ଦରମା, ଚାଷୀ ଭାଇଟେ ଖଟି ଖଟି ହେଇ 400 350। ହଉ, ଏଠି ବିଲ ଏଣ୍ଡିଙ୍ଗ ହେଲା ଆଜିର। ଯିବା ବର୍ତ୍ତମାନ, ଏଠି ଆମର ବାଟ ଆସିଗଲା ଗାଁକୁ, ଚାଲିଲେ ଏଠି ଆଉ ଯିବା ନିଶ୍ଚିନ୍ତ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ପାଇବ, ଭଲ ଲାଗିବ ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଏନ୍ଜୟ କରିବେ, ଭଲ ପାଇବା ଦେବେ। ତ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ।
ଆପଣମାନଙ୍କୁ ଯଦି ଆମ ଏଇ ଚ୍ୟାନେଲଟି ଭଲ ଲାଗିଲା, ତେଣୁ ଆମକୁ ଏଇ ଇଏରେ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ subscribe କରନ୍ତୁ। ଆଉ ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ ଏବଂ
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ, ଏମିତି ବିଲ ବାଡ଼ିର, ଚାଷୀ ଭାଇର, ଗାଁ ଗହଳିର
ଦୁଃଖ ଦୁଃଖ ଗହଳି ଦେଖନ୍ତୁ, ଶୁଣନ୍ତୁ, ଶିଖନ୍ତୁ।
ଜାଣନ୍ତୁ ଏମିତି କେମିତି କଷ୍ଟ କାମ ହେଉଛି ବିଲରେ।
କଷ୍ଟ ହଉଛି।
ବା ବାସ୍, ର ଗୋଟେ ଫଟୋ ଉଠେଇଦେବା ଜେଜର ମୋର। ରେଡ଼ି ହେଡ଼ଲାଇନ୍ସ ରହିଲା ଏଇଟା, ଆଉ କ'ଣ।
ଅତର ପନିର ମାଲତୀ ସିଞ୍ଚି ସଧୀର। ଚୂର୍ଣ୍ଣ କରିବି କେ କର୍ପୂର ହେ। ଆୟ ଅନଙ୍ଗମ ଜରି କରେ ପୁଷ୍ପଗୁଚ୍ଛ ଧରି ଚଲେ।
ତ ଚାଲିଛି ବର୍ତ୍ତମାନ ଝୁଲଣ ଯାତ୍ରା। ତ ଆଜି ହେଉଛି ଶେଷ ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ଚାଲିଥିଲା। ସୁନ୍ଦର ଭାବରେ ଝୁଲୁଛନ୍ତି ରାଧାକୃଷ୍ଣ। ତ ଏଇ ଶ୍ରାବଣ ମାସରେ ଏହି ପର୍ବକୁ ପାଳନ କରାଯାଇଥାଏ। ଦୀର୍ଘ 5-7 ଦିନ ହେଲା ଚାଲିଲାଣି ଝୁଲଣ ଯାତ୍ରା ଆମ ଗାଁ ମଠରେ, ରାଧାକୃଷ୍ଣ ମଠରେ। ତ ଏଥିରେ ତାଙ୍କର ଗୋଟେ ପୁରାଣ ଥାଏ, ପୁରାଣ ପଢ଼ାଯାଇଥାଏ ଝୁଲଣ ଯାତ୍ରାରେ। ଆଉ ଆଜି ହେଉଛି ଲାଷ୍ଟ।
ଧରି କୁନ୍ଦଲତା ଟାନି ଧୀରେ ଧୀରେ ଚଲେ ଧନୀ।
ସୁନ୍ଦର ଭାବରେ ରାଧାକୃଷ୍ଣ ଝୁଲୁଛନ୍ତି। ତ ବ୍ଲଗଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏ ବର୍ଷର ଶେଷ ଝୁଲଣ, ପୁଣି ବଞ୍ଚିଥିଲେ ଯାଇକି ଆର ବର୍ଷ ଦେଖିବେ ଏଇ ଝୁଲଣ ଯାତ୍ରା। କିଏ ବା ଜାଣିଛି କୋଉଦିନ କ'ଣ ହେଉଛି, କିଛି ତ କହିହେଉନି। କିନ୍ତୁ ଏଇ ଝୁଲଣ ଯାତ୍ରା ଆପଣମାନେ ଦେଖନ୍ତୁ ଆମ ବ୍ଲଗ ମାଧ୍ୟମରେ, ରାଧାକୃଷ୍ଣ କିପରି ଝୁଲୁଛନ୍ତି। ତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରନ୍ତୁ।
ବଲନ ଫୁଲ ପନ୍ତି ହରସେ କରନ୍ତି ଗତି।
ନୀଳଚକ୍ର ମୋର ଆତରା ରେ, ନୀଳଚକ୍ର ମୋର ଆତରା। ଖରାବର ତାକୁ ନାହିଁ ମୋଦର, ଦେଉଳ ଉପରେ ମୋହରି ଘର।